ଜୟ ଜଗନ୍ନାଥ। ଏ ଭାଇମାନେ ସବୁ ଆସିଛନ୍ତି କଇଥଗଡ଼ିଆ ଅଞ୍ଚଳରୁ। ଇଏ ସବୁ ଚାରା ନେବା ପାଇଁ ଆସିଛନ୍ତି। ଇଏ ରଜ ପରେ ପରେ ବର୍ଷା ଆରମ୍ଭ ହୋଇଯିବ, ତେଣୁ ଏ ଚାରା ଏବେଠୁ ନେଇକି ଏମାନେ ରଖିବେ ଏବଂ ରଜ ପରେ ଲଗେଇବେ। ଏ ଚାରାକୁ ନେଇ ଭାଇ ଆମର ବୃକ୍ଷରେ ପରିଣତ କରିବେ, ଏତିକି ଅନୁରୋଧ। ଏହାର ସୁରକ୍ଷା ସହିତ ବୃକ୍ଷରେ ପରିଣତ କରିବେ, ନିଜ ପିଲା ଭଳିଆ ଯତ୍ନ ନେଇକି ବୃକ୍ଷରେ ପରିଣତ କରିବେ। ଆଉ ବର୍ତ୍ତମାନ ବୃକ୍ଷ ସଂଖ୍ୟା ବୃଦ୍ଧି ଜରୁରୀ। ବୃକ୍ଷ ସଂଖ୍ୟା କମିବାରୁ ଜଳବାୟୁ ପରିବର୍ତ୍ତନ ହେଉଛି, ବିଶ୍ୱ ତାପମାତ୍ରା ବଢ଼ୁଛି, ଅମ୍ଳଜାନ କମୁଛି। ତେଣୁ ମୋର ଏଇ ଯେଉଁ ପ୍ରୟାସ, ମୁଁ ଚାରା ତିଆରି କରିଛି, ବିନା ମୂଲ୍ୟରେ ଲୋକମାନଙ୍କୁ ଦେଉଛି। ଆପଣମାନେ ଗଛ ବୃକ୍ଷ ଲଗାନ୍ତୁ, ପରିବେଶ ସବୁଜ ପରିବେଶ ବୃଦ୍ଧି କରନ୍ତୁ। ଜୟ ଜଗନ୍ନାଥ।
ଯାହା ହଉ, ଭାଇ ଆମର ଚାରା ସୃଷ୍ଟି କରି ସମସ୍ତଙ୍କୁ ଦାନ କରୁଛନ୍ତି, ଏଇଟା ଗୋଟେ ବହୁତ ଭଲ କାମ। ଆଉ ତେଣୁକରି ଆମେମାନେ ଯେଉଁ ଚାରା ନେଉଛୁ, ୟାକୁ ନେଇ ଭଲ ଭାବରେ ଯତ୍ନରେ ଗଛ ବଢ଼େଇ ଆମେମାନେ ପୁରା ସବୁଜ ସଂସାର କରିବା ପାଇଁ ଆମେମାନେ ଚେଷ୍ଟା କରୁଛୁ। ସେଥିପାଇଁ ପ୍ରଥମ କରି ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ପରିବେଶ, ପରିବେଶ, ପରିବେଶ ଗଢ଼ିବାସ, ଗଢ଼ିବାସ, ଗଢ଼ିବାସ। ପ୍ରଗତି ଉନ୍ନତି ହେଇଥାଉ ଯେତେ ଯାହାରେ, ପ୍ରଗତି ଉନ୍ନତି ହେଇଥାଉ ଯେତେ ଯାହାରେ, ପରିବେଶ ରକ୍ଷା ନହେଲେ ସବୁ ଧ୍ୱଂସ ହେବରେ।